ଜାତିସଂଘ ସାଧାରଣ ପରିଷଦ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ଶାନ୍ତି ପାଇଁ ପରିବର୍ତ୍ତନ ଜରୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତିନିଦିନିଆ ଆମେରିକା ଗସ୍ତ ଶେଷ ହୋଇଛି। ଆଜି ଭୋରରୁ ଭାରତ ଅଭିମୁଖେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ଜାତିସଂଘ ସାଧାରଣ ଅଧିବେଶନରେ ବୈଶ୍ୱିକ ଶାନ୍ତି ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତିସଂଘ ସାଧାରଣ ଅଧିବେଶନରେ ସମିଟ୍ ଅଫ୍ the ଫ୍ୟୁଚରରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ମାନବିକତାର ସଫଳତା ଆମ ସାମୂହିକ ଶକ୍ତିରେ ରହିଛି, ଯୁଦ୍ଧ କ୍ଷେତ୍ରରେ ନୁହେଁ। ବୈଶ୍ୱିକ ଶାନ୍ତି ଏବଂ ବିକାଶ ପାଇଁ ବୈଶ୍ୱିକ ଅନୁଷ୍ଠାନରେ ସଂସ୍କାର ଆସିବା ଗୁରୁତ୍ୱପୂର୍ଣ୍ଣ। ସଂସ୍କାର ହେଉଛି ପ୍ରାସଙ୍ଗିକତାର ଚାବିକାଠି। ସମ୍ମିଳନୀରେ ମୋଦି ମଧ୍ୟ ଭାରତ କିଭଳି ନିରନ୍ତର ବିକାଶ ଦ୍ୱାରା ଲୋକଙ୍କ ଗରିବୀରୁ ବାହାର କରିଛି ତାହା କହିଛନ୍ତି। ସେପଟେ ଆମେରିକାରେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କୁ ଭେଟିଲେ ମୋଦି। ଉଭୟ ରାଷ୍ଟ୍ରନେତା ନ୍ୟୁୟର୍କରେ କାର୍ଯ୍ୟକ୍ରମ ବେଳେ ଭେଟଘାଟ କରିଛନ୍ତି। ମାସକ ମଧ୍ୟରେ ଦୁଇ ନେତାଙ୍କ ମଧ୍ୟରେ ଏହା ଦ୍ୱିତୀୟ ସାକ୍ଷାତକାର। ରୁଷ ୟୁକ୍ରେନ ଯୁଦ୍ଧରେ ଭାରତ ବଡ଼ ଭୂମିକା ଗ୍ରହଣ କରୁଛି। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଭାରତ ପ୍ରୟାସ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ମନ୍ଦିର ଟିଭି।